ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ମୋ ପ୍ରେରଣାକୁ ସ୍ୱାମୀଟିଏ ମିଳିଛି, ତା ପୁଅକୁ ବାପଟିଏ ମିଳିଛି, ଏଥିରେ ମୁଁ ବହୁତ ଖୁସି। ତେଣିକି ତମେ ଖୁସି ହୁଅ କି ନ।
ପ୍ରେରଣା, ତୁ କାହିଁ କାନ୍ଦୁଛୁ? ହଁ, ତୁ କିଛି ବି ଭୁଲ କରିନୁ। ଆରେ ଆମେ ଏତିକି କମ ସମୟ ଭିତରେ ଅନ୍ୟମାନଙ୍କୁ କହିପାରିଲେନି ତ କ'ଣ ହେଇଗଲା? ତୁ ଠିକ କରିଛୁ। ତୁ ଅନୁଭବକୁ ବାହା ହେଇକି ଦୁନିଆର ସବୁଠୁ ବଡ଼ ଖୁସି ମତେ ଦେଇଛୁ। ତୁ ବିଲକୁଲ ବି ଭୁଲ କରିନୁ।
ହେ ଭଗବାନ, ମୁଁ ଏତେ ସମୟ ହେଲାଣି ଶୋଇପଡ଼ିଥିଲି। ହେ ଭଗବାନ, ବୋଧେ ସକାଳ ହେଇଗଲାଣି। ମୁଁ ଏବେ କ'ଣ କରିବି? ମୁଁ ଯଦି କୁହୁକ ଫୁଲ ନ ପାଇବି ତାହେଲେ ମୋହିନୀ ଦିଦିର ଅବସ୍ଥା କ'ଣ ହବ? କ'ଣ କରିବି ମୁଁ? କ'ଣ କରିବି?
କବାଟ ଖୋଲ ପ୍ଲିଜ, ପ୍ଲିଜ, କବାଟ ଖୋଲ, କବାଟ ଖୋଲ ପ୍ଲିଜ।
ଇଆଡ଼େ ଆସିଲୁ। ପ୍ରେରଣା, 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 ଆରେ ଆମେ ସମସ୍ତେ ବାହାରେ ଛିଡ଼ା ହେଇଛୁ, କବାଟଟା ଟିକେ ଫିଟେଇ ଦେ।
ମା ପ୍ରେରଣା, ଡୋର ଖୋଲ ମା, ପ୍ଲିଜ।
ବାପା, ଏସବୁ ମୋର ଭୁଲ। ମୋର ଏମିତି ଭୁଲ କରିବାର ନଥିଲା। ଯାହା ବି ହେଇଛି ତା ପାଇଁ ଦାୟୀ କେବଳ ମୁଁ ବାପା।
ତୋର କାହିଁ ଭୁଲ ହବ? କିନ୍ତୁ କଥାଟା ତ ସମସ୍ତଙ୍କୁ ଜଣେଇ ଦେବାର ଥିଲା। ଆରେ ଏଇଟା ତ ଗୋଟେ ଖୁସିର ସମୟ, ଏଥିରେ ଆମେ କାହିଁ କେହି ବିରୋଧ କରିଥାନ୍ତୁ?
ଆରେ ଆମେ କେହି ବିରୋଧ କରିନଥାନ୍ତୁ, ବରଂ ଆମେ ହସି ହସି ତମ ଦୁଇ ଜଣଙ୍କର ବାହାଘର କରିଦେଇଥାନ୍ତୁ।
ବାପା, ମୁଁ କେମିତି କହିବି? ମୁଁ ଯାହା କହିଲେ ବି ତମାନେ କେହି ବି ବିଶ୍ୱାସ କରିବନି। ମୋ ଦ୍ୱାରା ଯାହା ବି ହେଇଛି ଏସବୁ ଭୁଲ ହେଇଛି।
ଭୁଲ ତୁ ଏମିତି ସହଜରେ କହିଦେଲେ ହେଇଯିବନି। ବାହାଘରଟା ଗୋଟେ ପିଲା ଖେଳ ନୁହେଁ, ବୁଝିଲୁ?
ମାଇଁ, ଅନୁଭବ କ'ଣ କହୁଛି ତାକୁ କହିବାକୁ ତ ଦିଅ।
କ'ଣ କହିବ ସିଏ? ହଁ, କ'ଣ କହିବ ସିଏ? ଘରେ ବେଦୀ ବନ୍ଧା ହେଇଛି, ପଣ୍ଡିତ ମନ୍ତ୍ର ପଢୁଛନ୍ତି, ଆଉ ସିଏ ପ୍ରେରଣା ମଥାରେ ସିନ୍ଦୁର ଦେଇଛି। ୟା ପରେ ସେ ଆଉ କ'ଣ କହିବ? ଆଉ ୟା ପରେ ବି ସେ ଯଦି କହିବ ସେ କିଛି ଜାଣିନି, ପ୍ରେରଣା ଏ ଘରର ବୋହୂ, ଗୋଟେ କଣ୍ଢେଇ ନୁହେଁ।
ତାମାନେ ତୁ କ'ଣ କହୁଛୁ ଯେ ବାହାଘର ତୋର ଇଚ୍ଛା ବିରୁଦ୍ଧରେ ହେଇଛି? ମାନେ ପ୍ରେରଣା ତତେ ବାହା ପାଇଁ ବାଧ୍ୟ କରିଛି?
ନା ନା, ସିଏ ମୋତେ ବାଧ୍ୟ କରିଛନ୍ତି ନା ମୁଁ ତାଙ୍କୁ ବାଧ୍ୟ କରିଛି।
ତାହେଲେ ତୋର ଏମିତି କହିବାର ମାନେ କ'ଣ?
ନାଇଁ ଭାଇ, ମୋତେ ଲାଗୁଛି ଯେମିତି ଆମେ ଦି ଜଣ ଯାକ ସୁସ୍ଥ ମସ୍ତିଷ୍କରେ ନଥିଲୁ। ଏମିତି ଲାଗୁଛି ଯେମିତି ସେତେବେଳେ ଆମେ ଦି ଜଣ ଯାକ ନିଶାରେ ଥିଲୁ। କ'ଣ ଭାବୁଛୁ, କ'ଣ କରୁଛୁ, ଆମେ ଠିକ୍ କରୁଛୁ ନା ଭୁଲ କରୁଛୁ, ୟା ପରିଣାମ କ'ଣ ହବ ସେତେବେଳେ କିଛି ବି ଭାବୁନଥିଲୁ। କେମିତି ଗୋଟେ ଅଲଗା ରାଇଜରେ ଥିଲୁ ଭାଇ।
କିନ୍ତୁ ଘରେ ତ କେହି ବି ନଥିଲେ, ତମକୁ କିଏ କାହିଁକି ନିଶା ଦବ?
ହେଁ, ଘରେ କେହି ନଥିଲେ? ତୋ ମା ପାଏ ଘରେ ଥିଲା ନୀଳାମ୍ବରୀ ଧୀରଦେବ।
ସବୁ କଥା ମାଙ୍କ ଆଡ଼କୁ ଟାଣିବା ଭଲ ନୁହେଁ। ଆଚ୍ଛା ଅନୁଭବ, ତତେ କେହି କ'ଣ କିଛି ଖାଇବାକୁ ଦେଇଥିଲା?
ନା ଭାଇ, ତମମାନେ ଯାହା ଖାଇଥିଲ ଆମେ ସେୟା ଖାଇଛୁ। Same breakfast, same lunch. ହଁ, ତୋ ଷ୍ଟଡି ରୁମ୍ ଟେବୁଲ ଉପରେ ଯେଉଁ ମିଠା ସବୁ ଥୁଆ ହେଇଥିଲା, ସେଥିରୁ ଆମେ ଦି ଚାରିଟା ଖାଇ ଦେଇଛୁ।
ମୋ ରୁମ୍ରେ ଯେଉଁ ମିଠା ଥିଲା, ମୁଁ ଏତେ ଗୁଡ଼େ
ସବୁ ତକ ଖାଇବୁ ହେଲା।
ତାମାନେ ସେ ଲଡ଼ୁରେ କ'ଣ କିଏ ନିଶା ମେଡ଼ିସିନ ମିଶେଇଥିଲା? ଲଡ଼ୁ ଖାଇ ମୋ ଅବସ୍ଥା ବି ଠିକ୍ ସେଇଆ। ଗଡ୍, କିନ୍ତୁ ନିଶା କିଏ କାହିଁକି ମିଶେଇବ?
ଭାଇ, ଏ ପରିସ୍ଥିତିରେ ମୁଁ ଆଉ କ'ଣ କରିପାରିବି? ବାହାରେ ଏବେ ମୋ ଅବସ୍ଥା ଯାହା, ଭିତରେ ତାଙ୍କ ଅବସ୍ଥା ବି ଠିକ୍ ସେଇଆ। ଦେଖ ଭାଇ, ଆମ ଦି ଜଣଙ୍କୁ ବଞ୍ଚେଇ ତମମାନେ କିଛି ଗୋଟେ କମ୍ପ୍ରମାଇଜ କରିଦିଅ।
ଯାହା ବି ସବୁ ହେଇଛି ଠିକ୍ ହେଇଛି ବୋଲି ମୁଁ କହିବିନି, କିନ୍ତୁ ଭୁଲ ବି ହେଇନି। ଆଗକୁ କ'ଣ ହେବ ସେଟା ସମୟ କହିବ।
ପ୍ଲିଜ୍ ପ୍ଲିଜ୍ କବାଟ ଖୋଲ। ଦେଖ, ବାହାରେ ପୁରା ପରିବାର ଠିଆ ହେଇଛି।
ମୁଁ 3-4 ଘଣ୍ଟା ହେଲା କବାଟ ବାଡ଼ଉଥିଲି, କେହି ବି କବାଟ ଖୋଲୁ ନଥିଲେ।
ହଁ, ତୋର ସେ ବାଥରୁମ ଡୋର ଖୋଲିବା ପାଇଁ ନା କେହି ଠିକା ଦେଇନାହାନ୍ତି।
Take it seriously madam. ଆଜି ମୋ ବାହାଘର, ମତେ ବ୍ରାଇଡାଲ ମେକଅପ୍ ବି ନେବାର ଅଛି ଆଉ ବେଦୀକୁ ବି ଯିବାର ଅଛି।
ଆଉ ସେ ଦିବା ସ୍ୱପ୍ନ ଗୁଡ଼ା ଦେଖିବା ବନ୍ଦ କର ଆଉ ଚୁପଚାପ ଶୋଇଯା, ଯା।
ମୁଁ ମାହିଙ୍କୁ ବାହା ହେବି।
ତୋ ପାଇଁ ନା ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା, ଆଉ କିଛି ଘଟି ପାରିବି ନାହିଁ।
ମୋ ଇଜ୍ଜତର ସୱାଲ ମ୍ୟାଡମ, ମୋ ପାଇଁ ବେଦୀ ସଜା ସରିଲାଣି।
ଯା ଦେଖିବୁ ଯା, ତୋର ଗୋଟେ ଛୋଟିଆ ଭୁଲ ପାଇଁ ନା ସେ ପ୍ରେରଣା ବାହାଘର ବେଦୀରେ ବାହା ହେଇ ସାରିଲାଣି ସେ।
ପ୍ରେରଣାର ବାହାଘର ମାହିଙ୍କ ସାଙ୍ଗରେ?
ଆରେ ମାହି ସାଙ୍ଗରେ ନୁହଁ, ଅନୁଭବ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।